ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏ କାର୍ଯ୍ୟକ୍ରମକୁ ଆଗେଇ ନେଲା ବେଳେ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟ ଏବଂ ଆମ ସହିତ ଆହୁରି ଅଛନ୍ତି ଅରିକ୍ଷିତ ଦାସ ମହାରାଜ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରିବୁ ଆଉ କଥା ଆରମ୍ଭ କରିବୁ ଶ୍ରୀଯୁକ୍ତ ଅରିକ୍ଷିତ ଦାସ ମହାରାଜଙ୍କ ଠାରୁ। ଏତେ ସବୁ କାବ୍ୟ ରଚନା କରିବା ସହିତ ଯଶୋବନ୍ତ ଦାସ ମଧ୍ୟ ମାଳିକା ରଚନା କରିଛନ୍ତି। ତାଙ୍କ ମାଳିକାରୁ କିଞ୍ଚିତ ଆମକୁ ଶୁଣେଇ ପାରିବେ?
ଠାକୁର ଯଶୋବନ୍ତ ଗୋସ୍ୱାମୀଙ୍କର ରଚନା ଅନନ୍ୟ ପ୍ରତିଭା, କାରଣ ସେ ଭକ୍ତି, ଜ୍ଞାନ, ବୈରାଗ, ଯୋଗ, ଅଲୌକିକତା ଏବଂ ଭବିଷ୍ୟତ ସମସ୍ତ ପ୍ରକାର ଦର୍ଶନ ତାଙ୍କରେ ଲେଖିଛନ୍ତି। ସେ ଏଭଳି ଅଲୌକିକ ମହାପୁରୁଷ ପ୍ରାୟ ପୃଥିବୀରେ ବିରଳ। ସେ ମହାପୁରୁଷ ଲେଖିଛନ୍ତି ଗୋଟିଏ ଜାଗାରେ ସେଇ ଭବିଷ୍ୟତ ମାଳିକାରେ ଯେ ପ୍ରଥମେ ଭିକ୍ଷା ଆସି ପୁଣି ଗୃହବାସୀ ପ୍ରବେଶୀ ବାଣିଜ୍ୟ ଆଦି ତଦନ୍ତେ କ୍ଷତ୍ରିୟ କୂଳ ଏ ଧରିତ୍ରୀ ମରିବେ ମରମ ଭେଦି। ପ୍ରଥମେ ଭିକ୍ଷାସୀ ପୁଣି ଗୃହବାସୀ ଗୋଟେ ସମୟରେ ପ୍ରବେଶୀ ବାଣିଜ୍ୟ ଆଦି ତଦନ୍ତେ କ୍ଷତ୍ରିୟ କୂଳ ଯେ ଧରିତ୍ରୀ ମରିବେ ମରମ ଭେଦି। ଏ ସମୟ ଆସିବ ମରିବେ। ତାପରେ ମହାପୁରୁଷ ଆଉ କହୁଛନ୍ତି, ଘରମାନଙ୍କର ପୂର୍ବର କବାଟ ଥିଲାବେଳେ ଥିବ ପଡ଼ି, କେହି ଯେ କାହାକୁ ଦେଖି ନ ପାରିବେ ପିଣ୍ଡୁ ପ୍ରାଣ ଯିବ ଛାଡ଼ି। ଏମିତି ଏକ ସମୟ ଦେଶରେ ଭୋଗ କରିଛି। ରାଜା ମହାରାଜାଙ୍କ ସମୟରେ, ରାଜା ପ୍ରତାପରୁଦ୍ରଙ୍କ ଦେବ ସମୟରୁ ରାମଚନ୍ଦ୍ର ଦେବ ପର୍ଯ୍ୟନ୍ତ, ମୁକୁନ୍ଦ ଦେବଙ୍କ ପରେ ଆମ ଦେଶରେ ମଧ୍ୟ ଏଭଳି ଗୋଟେ ଦେଖାଯାଇଥିଲା ଯେ ଲୋକମାନେ ସେତେବେଳେ ଘନଘଟିଆ ଯୁଦ୍ଧ ଏବଂ ବାହ୍ୟ ଶତ୍ରୁଙ୍କ ଆକ୍ରମଣ। ଆମ ମାଳିକା ଦେଇ ମଧ୍ୟ ଭୂତ ଭବିଷ୍ୟତରେ ରାଜା ମହାରାଜାଙ୍କ କଥା ରହିଛି, ଦେଶର ବିଭିନ୍ନ କଥା, ଶାସନ ବେଶାସନ କଥା ମଧ୍ୟ ରହିଛି। ତେଣୁ ଏଭଳି ଦେଖାଯିବ। ଯଶୋବନ୍ତ କହୁଛନ୍ତି, ସେବା ଆଗମକୁ ପ୍ରଭୁ ଦୃଷ୍ଟି ଦେଲେ ଶୁଣି ସନ୍ତୁଷ୍ଟ ସମ୍ପୂର୍ଣ୍ଣ ଯଶୋବନ୍ତ ଦାସ କରଇ ପ୍ରକାଶ ତୃତୀୟ ଅଧ୍ୟାୟ ସମ୍ପୂର୍ଣ୍ଣ। ଇଏ ତୃତୀୟ ଅଧ୍ୟାୟରେ ଯଶୋବନ୍ତ ଏକଥା କହୁଛନ୍ତି ଯେ ଇଏ ସେବାରେ ମୁଁ ଥିଲାବେଳେ, ପ୍ରଭୁଙ୍କ ସେବାରେ ଥିଲାବେଳେ ପ୍ରଭୁ ମୋତେ ଏ ନିର୍ଦ୍ଦେଶ ଦେଲେ। କାରଣ ମୁଁ ଏଇ ଭବିଷ୍ୟତ କଥା ଲେଖିବା ପୂର୍ବରୁ ପ୍ରଭୁ ମୋତେ ନିର୍ଦ୍ଦେଶ ଦେଲେ ଏବଂ ମୁଁ ତା ଲେଖନ କଲି। ଆକାଶ ମଧ୍ୟରୁ ହୋଇ ସରୁ ସରୁ ଅନଳ ପଡ଼ିବ କ୍ଷତି, ପୁଣି ତଦ ଅନ୍ତେ ଖଣ୍ଡ ଖଣ୍ଡ ହୋଇ ବରଷା ହେବ ତୁପୁତି। 7 ଦିନ ଘୋର ଅନ୍ଧାର ହୋଇବ ଦିବା ରାତି ବାରି ନୋହି, ଏହି 7 ଦିନ ଘୋର ଯୁଦ୍ଧ ହେବ ଆପରେ କହିବା ଫେଇ। ତେଣୁ ଇଏ 7 ଦିନ ଯେଉଁ ଯେ ଅନ୍ଧାର ହୋଇବ ଲୋ ବଉଳ, ସୂର୍ଯ୍ୟ ନ ହୋଇବ ଦେଖା, ଏ ହାଡ଼ିଦାସ କହିଛନ୍ତି। କିନ୍ତୁ ଏବେ ଏଇଠୁ ଆସିଛି ସେ ଭାବନାଟା। 7 ଦିନ ଯେ ଅନ୍ଧାର ହୋଇବ, 7 ଦିନ ଯେ ଅନ୍ଧାର ହୋଇବ, ଘୋର ଅନ୍ଧାର ହେବ। ଦିନେ ପୃଥିବୀ 7 ଦିନ ପାଇଁ ଅନ୍ଧାର ହେବ। ଭବିଷ୍ୟତ ମାଳିକା ଏକଥା ଶୁଣିବା ସହିତ ଏଇଠି ସେ ଶୁଣେଇଛନ୍ତି ବିରଜା ମଣ୍ଡଳରେ ମା ବିରଜାଙ୍କର ନାଭି ସ୍ଥଳରେ ବ୍ରହ୍ମାଙ୍କର ସୃଷ୍ଟି ଏବଂ ସେ ବିରଜା ମଣ୍ଡଳରେ କ'ଣ ହେବ। ତାପରେ ପଳେଇଛନ୍ତି ଶ୍ରୀକ୍ଷେତ୍ରକୁ। ଶ୍ରୀକ୍ଷେତ୍ରରେ କ'ଣ କ'ଣ ଅଘଟଣ ଘଟିବ, ସେବାଠାରୁ ଆରମ୍ଭ କରି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ଧର୍ମ ଦର୍ଶନରେ କ'ଣ କ'ଣ ଘଟିବ ତା ମଧ୍ୟ କହିଛନ୍ତି। ୟାପରେ କୋଣାର୍କ କଥା ବର୍ଣ୍ଣନା କରିଛନ୍ତି। ସେଠୁ ପଳେଇ ଯାଇଛନ୍ତି ପ୍ରାଚୀକ୍ଷେତ୍ରକୁ। ପ୍ରାଚୀ ସରସ୍ୱତୀ ନଦୀର ବର୍ଣ୍ଣନା ରହିଛି। ପ୍ରାଚୀ ସରସ୍ୱତୀ ଅତି ପ୍ରାଚୀନ, ସେଠି ସବୁ ଋଷି ମୁନି ଦେବତା ସମସ୍ତେ ଅଛନ୍ତି। ପ୍ରାଚୀ ସରସ୍ୱତୀ କ୍ଷେତ୍ର, ତାହାର ମହିମା ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ୟାପରେ ସେ ଅନନ୍ତ ବାସୁଦେବ ଖଣ୍ଡଗିରିକି ଆସିଛନ୍ତି, ଖଣ୍ଡଗିରିର ମହିମା ବର୍ଣ୍ଣନା କରିଛନ୍ତି। ୟାପରେ ଉତ୍ତର ପୂର୍ବ ଦକ୍ଷିଣ ଏ ଚାରିଦିଗକୁ ଲକ୍ଷ୍ୟ କରି ଓଡ଼ିଶାର ଉତ୍ତର ପୂର୍ବ ଦକ୍ଷିଣ ଦିଗର କଥା ବର୍ଣ୍ଣନା କରିଛନ୍ତି ଯେ ଉତ୍ତର ଦିଗରେ ଭକ୍ତ ଅଛନ୍ତି, ଓଡ଼ିଶାର ପୂର୍ବ ଦିଗରେ, ପଶ୍ଚିମ ଦିଗରେ, ଏ ଚତୁର୍ଦିଗରେ ଭକ୍ତମାନେ ଅଛନ୍ତି। ଏମାନେ ଏକାକ୍ଷର ମନ୍ତ୍ର ଜପ କରିବେ, ଜପ କରି ଏକାକ୍ଷର ମନ୍ତ୍ରକୁ ରଖିବେ, ଠିକଣା ବେଳକୁ ମୋର ଦର୍ଶନ ପାଇବେ। କଳ୍କି ଅବତାର ଯେବେ ହେବେ ନାରାୟଣ, ନିଶ୍ଚୟ ଦର୍ଶନ ଦେବେ ଭକ୍ତଗଣ। ଯେଉଁମାନେ ପଞ୍ଚାତ୍ମିକ ଭକ୍ତ ହୋଇଥିବେ, ଅଣାକ୍ଷର ଏକାକ୍ଷର ତପ କରୁଥିବେ, ସେମାନେ ଦର୍ଶନ ପାଇ ନିଶ୍ଚୟ ରହିବେ। ଯଶୋବନ୍ତ ଦାସ କହେ ଗୋପତରେ ଥିବେ।
ଆହା, ମହାପୁରୁଷ ଯଶୋବନ୍ତ ଦାସଙ୍କର ଭବିଷ୍ୟ ମାଳିକାର କିଞ୍ଚିତ ଧାଡ଼ି ଆପଣ ଶୁଣିଲେ, ଯେଉଁ ଧାଡ଼ିରେ ଭବିଷ୍ୟତକୁ ନେଇ ରହିଛି ସୁନ୍ଦର ଚିତ୍ର। ସୁନ୍ଦର ଚିତ୍ର ବୋଲି କହିବା ନାହିଁ, ଆମ ପାଇଁ, ଆମ ପୃଥିବୀ ପାଇଁ ନିହାତି ଅଶୁଭଙ୍କର ଚିତ୍ର, କିନ୍ତୁ ଆମ କ୍ରିୟା, ଆମ କର୍ମ, ଆମ ତୁଚ୍ଛ ଜୀବନ ଧାରଣ ଶୈଳୀର ପରିଣାମ ଇଏ। ଆମେ ଯିବୁ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ନିକଟକୁ। ଆପଣ ଆଲୋଚନା ଜାରି ରଖିଥିଲେ ପ୍ରେମ ଭକ୍ତି ଗୀତାକୁ ନେଇ, ପ୍ରେମ ଭକ୍ତି ବ୍ରହ୍ମ ଗୀତା।
ମହାପ୍ରଭୁ ଯଶୋବନ୍ତ ଦାସ ପଞ୍ଚସଖାଙ୍କର ଅଦ୍ୱିତୀୟ ଅଂଶ ଅତି ସୁନ୍ଦର ଭାବରେ ଦେବକଳା ଯୁକ୍ତ ହେଲେ ଆଗତ ଭବିଷ୍ୟତ ଠାରୁ ଆରମ୍ଭ କରି ଯୁଗ ଯୁଗର ସିଦ୍ଧାନ୍ତ ଗୁଡ଼ିକୁ ତୋଳି ଆଣିକିରି ଖଞ୍ଜି ଦେବାରେ କୌଣସି ବାଧା କି ଦ୍ୱିଧା ନାହିଁ।
ଆଜ୍ଞା।
ତେଣୁ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ସେ ମହାପ୍ରଭୁଙ୍କର ସହିତ ସଂଶ୍ଳିଷ୍ଟ ରହିକରି କହିଛନ୍ତି, ଦେଖ ଏ ରତ୍ନ ସିଂହାସନ କୋଟିଏ ବ୍ରହ୍ମା ବିଷ୍ଣୁ ଆନ।
ଏଇଠି କୋଟି କୋଟି ବ୍ରହ୍ମା, କୋଟି କୋଟି ବିଷ୍ଣୁ, ଆମ ନୀଳାଚଳ, ଆମ ଓଡ଼ିଆର ମଉଡ଼ମଣିଙ୍କର ଦରବାରରେ କେବଳ ଜଗନ୍ନାଥ ନାହାନ୍ତି, କୋଟି କୋଟି ଦେବ ବ୍ରହ୍ମା ବିଷ୍ଣୁ ଏମାନେ ମଧ୍ୟ ଆସି ସେଇଠାରେ ଆଡ଼ା ପକେଇଛନ୍ତି ବା ଡେରା ପକେଇଛନ୍ତି। କୋଟିଏ ଶାଳଗ୍ରାମ ରୂପ ଅଛନ୍ତି ସିଂହଦ୍ୱାର ସିଂହାସନ ଗୋପ୍ୟ ହୋଇକରି ସିଂହାସନ ପାଖରେ କୋଟିଏ ଶାଳଗ୍ରାମ ମଧ୍ୟ ଲୁକାୟିତ ଅବସ୍ଥାରେ ସିଏ ବି ସ୍ତବ ସ୍ତୁତି କରୁଛନ୍ତି, ପ୍ରଭୁ ଆମେ ବି ଧନ୍ୟ ହେଇଗଲୁ, ଆମେ ଗଣ୍ଡକୀ ନଦୀରେ ପଡ଼ିକରି ଗଡ଼ିକରି ଆମେ କି କଷ୍ଟରେ ଥିଲୁ, ଆପଣ ଆମକୁ ଚକା କରିକରି ବସି ପଡ଼ି ଆମ ପାଖରେ ଆମ ଭିତରେ ମଧ୍ୟ ସେଇ ଈଶ୍ୱରତ୍ୱ ଭାବ ସୃଷ୍ଟି କରିଦେଇଛନ୍ତି, ପ୍ରଭୁ ତୁମେ ଧନ୍ୟ।
କୋଟିଏ ଶାଳଗ୍ରାମ।
ତେଣୁ ଚାରି ଚାରି ପାରୁସେ ବେଦ ପୁଣ ପାବଚ୍ଛ ସ୍ୱରୂପରେ ଜାଣ। ଚତୁଃପାର୍ଶ୍ୱରେ ଆମେ ଯେଉଁ ଦେଖୁଛେ ପୂର୍ବ ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଯେତେ ପାବଚ୍ଛ ଅଛନ୍ତି, ଏଠି ଯଶୋବନ୍ତ ମହାପ୍ରଭୁ କହୁଛନ୍ତି ଏମାନେ ସମସ୍ତେ ହେଉଛନ୍ତି ବେଦ।
ଚାରି ଦ୍ୱାର, ଚାରି ବେଦ ସମୂହ।
ଚାରି ଦ୍ୱାରରେ ଚାରି ବେଦ, ଶ୍ୟାମ ଯଜୁଃ ଅଥର୍ବ, ଇଏ ଚାରି ବେଦ ରହିଛନ୍ତି। ତେଣୁ ଏମାନେ ବେଦ ଧ୍ୱନି କରୁଛନ୍ତି। ଯେତେବେଳେ ଯେଉଁ ଭକ୍ତ ଯେଉଁ ଦ୍ୱାର ଦେଇ ଭିତରକୁ ପ୍ରବେଶ କରୁଛି, ବେଦମନ୍ତ୍ର ଦ୍ୱାରା ଆନନ୍ଦିତ କରିଦେଉଛନ୍ତି, ଯା ତୁମର ମଙ୍ଗଳ ହଉ, ମହାପ୍ରଭୁ ତୁମକୁ କୃପା କରନ୍ତୁ। ସେ ପାବଚ୍ଛ କଥା କହୁଛି, ସେ ମାଟି କଥା କହୁଛି, ସେ ଶ୍ରୀକ୍ଷେତ୍ରର ଦରବାର କଥା କହୁଛି। ତେଣୁ ଉପରେ ରତ୍ନମୟୀ ବେଦୀ ଅଛି ବ୍ରହ୍ମାଣ୍ଡ ଭାଣ୍ଡ ଭେଦୀ। ସେ ରତ୍ନ ସିଂହାସନ, ସେ ରତ୍ନ ବେଦୀ, ସେଥିରେ ମହାପ୍ରଭୁଙ୍କର ବିଜୟସ୍ଥଳୀ। ମହାପ୍ରଭୁ ଯେତେବେଳେ ଚକା କରି ବସି ପଡ଼ିଛନ୍ତି, ପ୍ରଥମ ବଡ଼ ଠାକୁର ବଳଭଦ୍ର, ମଝିରେ ଅଛନ୍ତି ସୁଭଦ୍ରା ମା, ତାପରେ ଅଛନ୍ତି ମହାପ୍ରଭୁ ଜଗନ୍ନାଥ। ସେ ଦିବ୍ୟ ବିଚାର, ସେ କେମିତିଆ ଦେଖାଯାଉଛନ୍ତି ନା ଓଙ୍କାର ବ୍ରହ୍ମ ବିନ୍ଦୁ ସେଇ, ସେ ଓଙ୍କାର ସ୍ୱରୂପରେ ଜଗନ୍ନାଥ। ତେଣୁ ଅ ଉ ମ ଏ ତିନୋଟି ଅକ୍ଷରକୁ ଅକାର ଉକାର ମକାର ତିନି ଶବଦ କରେ ସେ ବେଦର ଧ୍ୱନି। ତେଣୁ ଏଠି ଅ ଉ ମ ଇଏ ହେଉଛନ୍ତି ବଡ଼ ଠାକୁର ଏବଂ ସୁଭଦ୍ରା ଏବଂ ଜଗନ୍ନାଥ। ଏ ତିନି ଅକ୍ଷରରେ ଓଙ୍କାର ମହାପ୍ରଭୁ ବିଜୟ କରିଛନ୍ତି ରତ୍ନବେଦୀ ଉପରେ। ଅନନ୍ତ ଶେଷଦେବ ସେହି, ସେ ହେଉଛନ୍ତି ଅନନ୍ତ, ସେ ହେଉଛନ୍ତି ଶେଷଦେବ। ସେ ଅନେକ ଅନେକ ଲୀଳା କରୁଛନ୍ତି। ବଡ଼ ଠାକୁର ସେ ଅନନ୍ତଙ୍କର ରୂପରେ ମଧ୍ୟ ସେଠି ବିଜୟ କରିଛନ୍ତି। ପଡ଼ିଛନ୍ତି ସାଗରରେ, ଫଣା ଟେକିଛନ୍ତି ରତ୍ନବେଦୀରେ, ମହାପ୍ରଭୁ ଜଗନ୍ନାଥଙ୍କୁ ଶୁଆଇ ଦେଲେ, ନାଭି ପାଖରେ ରହିଯିବେ ବ୍ରହ୍ମା ବା ସୁଭଦ୍ରା, ତାଙ୍କୁ ରାଧା ରୂପ ମଧ୍ୟ ଦିଆଯାଇଛନ୍ତି। ତେଣୁ ଇଏ ସୁନ୍ଦର ଯନ୍ତ୍ରକ୍ଷେତ୍ର, ତନ୍ତ୍ରକ୍ଷେତ୍ର, ଶ୍ରୀକ୍ଷେତ୍ର, ଆଧ୍ୟାତ୍ମିକ କ୍ଷେତ୍ର, ପ୍ରତ୍ୟେକ ଯାହା ଆପଣମାନେ ଈଶ୍ୱରୀୟ ଭାବରେ ଯେତିକି ଉର୍ଦ୍ଧ୍ୱର କଥାକୁ ଆଳାପ କରିପାରିବା, ତାହା ମହାପ୍ରଭୁଙ୍କ ସହିତ ସଂଶ୍ଳିଷ୍ଟ ହେଇଯିବାର ବିଚାର ଯଶୋବନ୍ତ। ସେଥିପାଇଁ ତ ସେ ପ୍ରତ୍ୟେକ ଚାଲି ତାଙ୍କର ଯଶମୟ, ବୋଲି ତାଙ୍କର ଯଶମୟ, ତାଙ୍କର ଠାଣି ଯଶମୟ, ତାଙ୍କର ବାଣୀ ଯଶମୟ, ତାଙ୍କ ଜୀବନ କାହାଣୀ ଯଶମୟ। ସେଥିପାଇଁ ସେ ପ୍ରତ୍ୟେକ ଥିରେ ଯଶକୁ ହିଁ ଜଗିଛନ୍ତି। ଯଶକୀର୍ତ୍ତି ସଜୀବତୀ ଆଜି ଅଛନ୍ତି, ଯୁଗ ଯୁଗ ଧରି ଥିଲେ, ଆହୁରି ଆମେ ମାନେ ଦେଖିପାରିବା ନାହିଁ, ଅନନ୍ତ ଯୁଗ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ମନ୍ଦିରରେ ସେ ଦିଅ ପୂଜା ପାଉଥିବେ। ସେ ହେଉଛନ୍ତି ଆମର। ତେଣୁ ରତ୍ନ ସିଂହାସନ ଉପରେ ତିନୋଟି କଳା କଳା ଦେଖିଥିବେ ପିଢ଼ ରଖାଯାଇଛି, ବେଦୀ ପରି ତିନୋଟି ଚକା। ସେଇ ଯେଉଁ ତିନୋଟି ଚକା ରହିଛନ୍ତି, ସେ ହେଉଛନ୍ତି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଯଶୋବନ୍ତଙ୍କ ଭାବରେ ଏ ହେଉଛନ୍ତି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଏଠିରେ ବସିଛନ୍ତି କିଏ ନା ବଡ଼ ଠାକୁର ବଳଦେବ, ସୁଭଦ୍ରା ଏବଂ ଜଗନ୍ନାଥ। ଅତି ଦିବ୍ୟ ବିଚାର ଦେଇଛନ୍ତି। କହିଲେ ଡାହାଣେ ବଳଦେବ ବିରାଟ ଶେଷଦେବ। ବଡ଼ ଠାକୁର କିଏ ସନା? ସେ ହେଉଛନ୍ତି ଶେଷଦେବ। ତାଙ୍କର ବୀଜ ମନ୍ତ୍ର କ'ଣ? ବୀଜ କି ବୀଜ ସିଏ ନା ହିଳିଙ୍ଗ ବୀଜରୁ ସେ ସୃଷ୍ଟି ହୋଇଛନ୍ତି। ବାମରେ ଜଗନ୍ନାଥ କ୍ଲିଂ ବୀଜରେ ସେ ନିର୍ମିତ ହୋଇଛନ୍ତି ବୋଲି ସିଦ୍ଧାନ୍ତ ଦେଉଛନ୍ତି। ତେଣୁ କୃଷ୍ଣ ଜଗନ୍ନାଥଙ୍କର ସମ୍ପର୍କରେ କଥା କହୁ କହୁ କହିଲେ, ହେ ଅର୍ଜୁନ, ତୁମକୁ ବଢ଼ିଆ କଥାଟିଏ ଶୁଣାଉଛି। ସେ କିଏ ମହାପ୍ରଭୁ ତୁମେ ଜାଣିଲଣି ନା? କୈବଲ୍ୟ ମୁକ୍ତି ଦାତା ଏହି, କୈବଲ୍ୟ ମୁକ୍ତିର ଇଏ ହେଉଛନ୍ତି ଦାତା, ଜଗତକୁ କଲ୍ୟାଣ କରିବା ପାଇଁ ଏଠି ଉପଦିଷ୍ଟ ଅଛନ୍ତି। ଇଏ ପୁଣି ମୋର ନିତ୍ୟ ଦେହୀ, ଇଏ ହେଉଛନ୍ତି ମୋର ଯୁଗ ଯୁଗ ଧରି ଆଙ୍କରି ପାଖରୁ ମୁଁ ରାମ ରୂପରେ ଆସେ, ଶ୍ୟାମ ରୂପରେ ଆସେ, ମତ୍ସ୍ୟ ରୂପରେ ଆସେ, କଚ୍ଛପ ରୂପରେ ଆସେ, ବରାହ ରୂପରେ ଆସେ, ନୃସିଂହ ରୂପରେ ଆସେ, ବାମନ ରୂପରେ ଆସେ, ପରଶୁରାମ ରୂପରେ ଆସେ, ଆଙ୍କରି ପାଖରୁ ହିଁ ଆମେ ଆବିର୍ଭୂତ ହୋଇଥାଉ। ତେଣୁ ଇଏ ହେଉଛନ୍ତି ଆମର ସେଇ ସ୍ଥଳ।
ବଡ଼ ଚମତ୍କାର ତଥ୍ୟ ପ୍ରଦାନ କରିଛନ୍ତି ପ୍ରେମ ଭକ୍ତି ବ୍ରହ୍ମ ଗୀତାର। ଏବେ ଆମେ ଫେରିବୁ ପ୍ରେମ ସାଗରଜୀଙ୍କ ନିକଟକୁ, ଆଉ କିଛି ମାଳିକା ଶୁଣିବାକୁ ଚାହୁଁଛୁ ଆପଣଙ୍କ ମୁହଁରୁ।
ଥରେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପାଖରେ ପହଞ୍ଚିଲେ। ଯଶୋବନ୍ତଙ୍କର ଅଲୌକିକତା ଶୁଣିଛନ୍ତି ଆପଣମାନେ। ପହଞ୍ଚିଲେ ସେଠି, ପ୍ରାର୍ଥୀ କଲେ, ପ୍ରଭୁ ମୋତେ କିଛି ଭବିଷ୍ୟତ କଥା କୁହନ୍ତୁ, ମୋ ଦେଶ, ମୋ ଜାତି, ମୋ ସଂସ୍କୃତି ଏବଂ ମୋ ଏଇ ଜନ୍ମ ମାଟିର କିଛି ଭବିଷ୍ୟତ କଥା ମୁଁ ଶୁଣେଇବି, ଯାହା ଜଗ ଜଗେ ରହିବ, ଆପଣ କୃପା କରନ୍ତୁ। ପ୍ରଭୁ କୃପା କଲେ, ଯଶୋବନ୍ତକୁ କହିଲେ, ତୋ ନାଁରେ ଏ ମାଳିକା ରହିବ, ଆ ନା ଯଶୋବନ୍ତ ମାଳିକା। ଯଶୋବନ୍ତ ଆଗରେ ପୁଣ ଯାହା କହିଲେ ଭଗବାନ, ବୈଶାଖ ଶୁକ୍ଳ ଅଷ୍ଟମୀର ଗୁରୁବାରଟି ସେଦିନର ରାତ୍ର ଅଧଠାରେ ହୋ ଜାଣ ଦଳେଇ ଘାଇଟି ପ୍ରମାଣ, ଭାଙ୍ଗି ହୋଇବ ନାର ଖାର ଅନସ୍ଥା ହୋଇବେ ନର। ପୁଣି ନକ୍ଷତ୍ର ଦେଲେ, ପୁଷ୍ୟା ନକ୍ଷତ୍ର ଶୁଭ ଯୋଗ ଘାଇଟି ନିଶ୍ଚୟ ଭାଙ୍ଗିବ, ଯଶୋବନ୍ତ ହୋ ମନେ ରଖ ଅଢ଼ଙ୍ଗ ଗ୍ରାମକୁ ନିରେଖ। ଏହାପରେ ଯଶୋବନ୍ତକୁ କହିଲେ ଯେ ଇଏ ଯୁଗାନୁକ୍ରମରେ ଦଳେଇ ଘାଇ ସମ୍ପର୍କରେ ଆପଣମାନଙ୍କ ମନରେ ଆସିବ ଭାବନା ଯେ ଦଳେଇ ଘାଇ କଥା କହୁଛନ୍ତି, ଭାଙ୍ଗିବ, ଯୁଗ ପ୍ରଳୟ ହେବ। ଦଳେଇ ଘାଇ ସମ୍ପର୍କରେ ମଧ୍ୟ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଆଦ୍ୟ ମଧ୍ୟରେ ପ୍ରାନ୍ତ ଜାଣ ତ୍ରିବାର ବନ୍ଧ ହେବ ଭଗ୍ନ, ଅନେକ ଘର ଦ୍ୱାର ଗୋରୁ ମଇଁଷି ଅପାର, ମୁଣ୍ଡ ମାଳ ମାଳ ଭାସିବ ସମୁଦ୍ର ଜଳରେ ମିଶିବ। ଗୋଟେ ଅଙ୍କ ଦେଲେ, ଚନ୍ଦ୍ରରେ ସୂର୍ଯ୍ୟଙ୍କୁ ମିଶାଅ କ୍ଷେତ୍ର ଦେବତା ନାମ ଥୁଅ, ଯେତେ ହୋଇଲା କର ଠିକ ସେଇ ଅଙ୍କେ ହୋଇବ ପ୍ରତ୍ୟକ୍ଷ। ରାଜା ଯେ ଦିବସିଂହ ଥିବେ ସେଦିନ ଅଙ୍କ କଟାଇବେ, ସେଦିନ ଓଡ଼ିଶା ମଣ୍ଡଳ ଗ୍ରାସିବ ମହାନଦୀ ଜଳ। ଆଦ୍ୟ ମଧ୍ୟରେ ପ୍ରାନ୍ତ ତିନିବାର ଭଗ୍ନ ହେବ। ଏହା ଯୁଗାନୁକର୍ମରେ ମହାପୁରୁଷ ଯଶୋବନ୍ତ ଆଉ ଅଚ୍ୟୁତଙ୍କ ବାଣୀରୁ ଉଲ୍ଲେଖିତ ହୁଏ।
କଥା ଜାରି ରହିଥିଲା, ଆମେ ଅଟକିଥିଲେ ମାଳିକାରେ। ବାରମ୍ବାର କହୁଛନ୍ତି ମହାପୁରୁଷ ଯଶୋବନ୍ତ ଦାସ ଯେ ତିନିଥର ଦଳେଇ ଘାଇ ଭାଙ୍ଗିବ, ତାପରେ ଆଉ କ'ଣ କ'ଣ କହୁଛନ୍ତି?
ଭବିଷ୍ୟତ ବାଣୀ ଅନୁଯାୟୀ ଏସବୁ ଘଟଣାକୁ ଉଲ୍ଲେଖିତ କରିଛନ୍ତି। ସେଇ ଭବିଷ୍ୟତ ମାଳିକାର ଜଗତସିଂହପୁର ସାରଳା ମଣ୍ଡଳରୁ 16 ମଣ୍ଡଳ ଭିତରେ 16 ମଣ୍ଡଳ କଥା ମଧ୍ୟ କହିଛନ୍ତି ଯେ 16 ମଣ୍ଡଳର ଭକ୍ତ ମେଳ ସେଇଠାରେ ପଞ୍ଚସଖା ପଞ୍ଚଭକ୍ତ ଥିବେ ଯେ ତହିଁରେ। ପୁଣି ପଞ୍ଚସଖାଙ୍କର ମହାମିଳନ ସ୍ଥଳ ଜଗତସିଂହପୁର ଜିଲ୍ଲା ଏବଂ ଅଢ଼ଙ୍ଗଙ୍କର ଯଶୋବନ୍ତଙ୍କର ଜନ୍ମପୀଠ, ଧ୍ୟାନକୁଦ ପଞ୍ଚସଖାଙ୍କର ଧ୍ୟାନପୀଠ ଏବଂ ସିଦ୍ଧିବାରଙ୍ଗଙ୍କର ପୀଠ, ଭରତ ଦାସଙ୍କ ଗାଦି, ଦିବ୍ୟସିଂହ ଚଉରା, ଏଇ ଆ ଭିତରେ ଭରପୁର ବହିଛି। ତାର ମହିମା ମଧ୍ୟ ସେ ବର୍ଣ୍ଣନା କରିଛନ୍ତି ଗୋଟି ଗୋଟି କରି। ଏବଂ ଯୁଗାନ୍ତ ସମୟରେ ଏସବୁ ଘଟିବ, ୟାକୁ ଦେଖି କେହି ଭୟ କରିବାର ନାହିଁ। ଯୁଗାନୁ ଯୁଗକୁ ଯୁଗେ ଏଇ ମତେ ପରମାନନ୍ଦ ଏଇ ଜଗତେ। ଏମିତି ଅନେକ ଯୁଗରେ, ଅନେକ ଲୀଳାରେ, ଅନେକ କ୍ଷେତ୍ରରେ ପୁରାଣ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି। ଗୋଟିଏ ଯୁଗର କ୍ଷୟ ହେଲେ ଏଭଳି ଘଟଣାମାନ ଦେଖାଦେଇଥାଏ। ତେଣୁ ମାଳିକା ଏହି ପ୍ରକାର ବର୍ଣ୍ଣନା କରିଛନ୍ତି ଯଶୋବନ୍ତ।
ମାଳିକାକୁ ନେଇ ଚମତ୍କାର ଆଲେଖ୍ୟ, ମାଳିକାକୁ ନେଇ ଚମତ୍କାର ତଥ୍ୟ ପ୍ରତିପାଦନ କଲେ ପ୍ରେମ ସାଗରଜୀ। ଆମେ ଅଟକିଥିଲେ ପ୍ରେମ ଭକ୍ତି ବ୍ରହ୍ମ ଗୀତା ପାଖରେ, ପହଞ୍ଚି ଯାଇଛନ୍ତି ରତ୍ନ ସିଂହାସନରେ। ରତ୍ନ ସିଂହାସନ ପାଖରେ କୃଷ୍ଣ ଅର୍ଜୁନଙ୍କୁ କ'ଣ ବୁଝାଉଛନ୍ତି ଆଉ ସେଠି ପଞ୍ଚସଖାଙ୍କ ଭିତରେ ପ୍ରଚଣ୍ଡ ସାଧକ ଯଶୋବନ୍ତ କ'ଣ କହୁଛନ୍ତି?
ଯଶୋବନ୍ତ ମହାପ୍ରଭୁ ଏ ଜାଗା ଉପରେ ବୁଝେଇ ଦେଉଛନ୍ତି କୃଷ୍ଣ ଅର୍ଜୁନଙ୍କୁ ଯେ ଜଗନ୍ନାଥ କିଭଳି ଭାବରେ କ୍ଲିଂ ବୀଜ ଏବଂ ହ୍ଲିଂ ବୀଜ ହିସାବରେ ବଡ଼ ଠାକୁର ସୁଭଦ୍ରିକା ଏବଂ ଚକ୍ର ସୁଦର୍ଶନ କଥା ଯେତେବେଳେ ଆସୁଛନ୍ତି, ସେଇଠି ଟିକେ ମହାପୁରୁଷ ପୃଥିବୀରେ ଅଦ୍ୱିତୀୟ ବିଚାର ଦେଉଛନ୍ତି, ଯାହାକି ଏହା ହେଉଛି ଅତି ଅତ୍ୟବ ଉଚ୍ଚକୋଟୀର ବିଚାରଧାରା ଦେଉଛନ୍ତି। କ'ଣ ନା ସୁଦର୍ଶନ ରୂପଙ୍କ ତାଙ୍କର ହେଉଛନ୍ତି କ'ଣ ନା ପାଦ ନାହିଁ, ପାଣି ନାହିଁ, କର୍ଣ୍ଣ ନାହିଁ, ଚକ୍ଷୁ ନାହିଁ, କିଛି ନାହିଁ, କେବଳ ଖମ୍ବଟିଏ।
କିଛି ନାହିଁ। କେବଳ ଖମ୍ବଟିଏ।
କହୁଛନ୍ତି ସେ ହେଉଛନ୍ତି ଜ୍ୟୋତିର୍ମୟ, ସେ ହେଉଛନ୍ତି ଅତି ଦିବ୍ୟ, ସେ ଜ୍ୟୋତି ହେଇପାରନ୍ତି, ଜ୍ୟୋତି ହେଇପାରନ୍ତି। ସେ ସେଇ ହିସାବରେ ଦଣ୍ଡାକୃତି ହିସାବରେ ସେ ସ୍ଥିର ସ୍ଥିତପ୍ରଜ୍ଞ ହିସାବରେ ରହିଛନ୍ତି। ହେ ଅର୍ଜୁନ, ଦେଖିପାରୁଛୁ ୟାଙ୍କ ଭିତରେ କ'ଣ ରହିଛି ନା ତାଙ୍କ ପାଖରେ ମନ ଅମନରେ ଭିନ୍ନ ନାହିଁ, କୌଣସି ମନ ଅମନ ବିମନ କୁମନ ତାଙ୍କ ପାଖରେ କୌଣସି କ୍ଷେତ୍ରରେ ବାଚ ବିଚାର ବିବାଦ୍ୟ ଭାବଧାରା ତାଙ୍କ ଭିତରେ ପ୍ରବେଶ କରିପାରୁନାହିଁ। ସେଥିପାଇଁ ତାଙ୍କ ନାମ ହେଉଛି ସୁଦର୍ଶନ। ତେଣୁ ଅପରପଟରେ ରହୁଛନ୍ତି, ସେ ହେଉଛନ୍ତି ସଦାଶିବ, ସ୍ୱୟଂ ସଦାଶିବ। ଏ ବିଚାର ମଧ୍ୟ ଦେଇଛନ୍ତି। ତାପରେ ଜଗନ୍ନାଥଙ୍କର ସାଧନାର କଥା, ଜଗନ୍ନାଥ ବଡ଼ ଠାକୁର ସୁଭଦ୍ରିକା ମା ଆଙ୍କୁ ନେଇକରି ସାଧନାର କଥା ଉପରେ ସର୍ବଶ୍ରେଷ୍ଠ ଯୋଗୀ ଯଶୋବନ୍ତ ଆଜି କହୁଛନ୍ତି, ହେ ମହାପ୍ରଭୁ ଆଜି ସୁନ୍ଦର ନ୍ୟାୟରେ ଦେଲେ, କହିଲେ ହ ହେଲେ ସୁଭଦ୍ରା ସେ ଗୁପ୍ତ ରାଧିକା ଅଟନ୍ତି। ହ ବୀଜ ତତ୍ତ୍ୱ ଆମେ କହୁଛନ୍ତି କ'ଣ ନା ମନ୍ତ୍ର ଭିତରେ ଆସୁଛି ହରେ କୃଷ୍ଣ। ଆମେ କହୁଛେ ହରେ କୃଷ୍ଣ, ଏଇ ଯେଉଁ ମନ୍ତ୍ର, ଏ ହରେ କୃଷ୍ଣ ମନ୍ତ୍ରକୁ ନେଉଛନ୍ତି। ହରେ କିଏ ଆସିଲେ, ରେ କିଏ ଆସିଲେ, କ୍ରୁରେ କିଏ ଆସିଲେ, ଶ୍ଣରେ କିଏ ଆସିଲେ, ଆଙ୍କୁ ହିଁ ଦେଖେଇ ଦେଉଛନ୍ତି ମହାପୁରୁଷ। କହିଲେ ହରେ କୃଷ୍ଣ, ସମସ୍ତେ କହୁଛ ହରେ କୃଷ୍ଣ, ଆରେ ହରେ କୃଷ୍ଣ ମୋ ଠାକୁର ଭିତରେ ଅଛି ରେ, ତମେ ଦେଖ, ତୁମେ ସେ ନେତ୍ରକୁ ଟିକେ ଖୋଲ, ସେ ଜ୍ଞାନ ନେତ୍ର ଥରେ ଅନା କିଭଳି ଭାବରେ ମହାପ୍ରଭୁ ବସିଛନ୍ତି ରତ୍ନବେଦୀ ଉପରେ। କହିଲେ ହରେ ସୁଭଦ୍ରା ସେ ଗୁପ୍ତ ରାଧିକା ଅଟନ୍ତି। ଆଉ ପରେ ଆସିଲେ ରେ, ରେ ହେଲେ ବଳଭଦ୍ର ରେବତୀ ରମଣ ଅଟନ୍ତି। ରେବତୀ ରମଣ ବଡ଼ ଠାକୁର ବଳଭଦ୍ର ବୋଲି ଯଶୋବନ୍ତ ମହାପ୍ରଭୁ ଆଜି ଇଏ କଥା ଉପସ୍ଥାପନ କରୁଛନ୍ତି। କହିଲେ କ୍ରୁ ହେଲେ ଜଗନ୍ନାଥ ସେ ସ୍ୱୟଂ କୃଷ୍ଣ ଅଟନ୍ତି। କ୍ରୁରେ ହେଉଛନ୍ତି ଜଗନ୍ନାଥ, କ୍ରୁ ଯେଉଁ ସଂଖ୍ୟା ଆସୁଛନ୍ତି ଅକ୍ଷରଟି ହରେ କୃ, ସେ କୃରେ ହେଉଛନ୍ତି ନିଜେ ସ୍ୱୟଂ ଜଗନ୍ନାଥ। ଶ୍ରଣ ଅକ୍ଷର ସୁଦର୍ଶନ ଅଟନ୍ତି। କହିଲେ ଯେଉଁ ଶ୍ରଣ ଅକ୍ଷରଟି ଆସୁଛି, ଏଇଠି ଆସିଗଲା ହରେ କୃଷ୍ଣ। ତେଣୁ ଏଠି ଆସିଲେ ବଡ଼ ଠାକୁର, ସୁଭଦ୍ରା ମା ଏବଂ ଭଗବାନ କୃଷ୍ଣଙ୍କର ଅବତାର। ଏଠି ଆସିଯାଉଛନ୍ତି ଦଣ୍ଡାକୃତି ସୁଦର୍ଶନ, ଇଏ ମିଶିକରି ହେଉଛନ୍ତି ହରେ କୃଷ୍ଣ। ଏ ଚାରି ଅକ୍ଷରର ବିଚାର ଅତ୍ୟବ ସୁନ୍ଦର ଭାବରେ ଦେଇଛନ୍ତି। ତାପରେ ସୁଭଦ୍ରା ପଚାରିଛନ୍ତି, ପୁଣି ରାଧା ରୂପ କେମିତି କ'ଣ ହେଲେ, ବ୍ରହ୍ମା କେମିତି କ'ଣ ସେଠି ହେଲେ, ପୁଣି ସୁଭଦ୍ରା, ଏ କଥା ଟିକେ ମୁଁ ବୁଝିପାରୁନି। ଠିକ୍ ଏଇ କଥା ଯେତେବେଳେ ଅର୍ଜୁନ ପଚାରି ଦେଉଛନ୍ତି କୃଷ୍ଣକୁ ଯେ ବଡ଼ ଠାକୁର ବୁଝିଲେ ଠିକ୍ ହେଲା, ଏଠି ଭଗବାନ କୃଷ୍ଣଙ୍କର ରୂପକୁ ଜଗନ୍ନାଥ କରେଇଲେ ମହାପ୍ରଭୁ, ଆପଣ ସେ ଜଗନ୍ନାଥଙ୍କୁ ବୁଝିପାରିଲି, କିନ୍ତୁ ସୁଭଦ୍ରିକା ସିଏ ପୁଣି କେମିତି କ'ଣ, ବ୍ରହ୍ମା ସିଏ ପୁଣି ଏଠି ନାରୀ ବେଶ, ଇଏ ବିଚାରରେ ଆପଣ ରାଧା ଅଙ୍ଗ ବୋଲିକି ତାଙ୍କୁ ବି ପ୍ରତ୍ୟକ୍ଷ କହିପାରୁଛନ୍ତି, ଏଇଠି ମୁଁ ଟିକେ ବୁଝିପାରୁନି, ମୋତେ ଟିକେ ସମାଧାନ ସୂତ୍ର ପ୍ରକାଶ କରନ୍ତୁ। ଯେତେବେଳେ ଏଇ କଥା ହେଇଛନ୍ତି, ବିଚାର କରିଦେଲେ, କହିଲେ ଯୋଗମାୟାଙ୍କ ଠାରୁ ବ୍ରହ୍ମା, ବିଷ୍ଣୁ ଏବଂ ଶିବ ଇଏ ତିନି ଉତ୍ପତ୍ତି ହେଲେ। ହେଲା ଭିତରେ ଯେତେବେଳେ କ୍ରମଶଃ ବ୍ରହ୍ମ ସୃଷ୍ଟି କରିଛନ୍ତି, ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ତାଙ୍କୁ ମା ଦେଇଦେଲେ, ତମେ କ'ଣ କରିବ ରେ ବାପା, ତମେ କରିବ ସୃଷ୍ଟି ରଚନା। ବିଷ୍ଣୁଙ୍କୁ କହିଲେ ତୁମେ କ'ଣ କରିବ ନା ତୁମେ ପାଳନା କାର୍ଯ୍ୟ ତୁଲେଇବ, ଏବଂ ଶିବଙ୍କୁ ଦାୟିତ୍ୱ ଦିଆଗଲା ଯୋଗ ସାଧନର କଥା। ଏ ବିଚାର ଦେଇଛନ୍ତି। କିଛି ଦିନ ଏମିତି ଭାବରେ ସୃଷ୍ଟି ଚାଲିଛି, ଅତି ସୁନ୍ଦର ଉଦ୍ଭବ ସ୍ଥିତି ଏବଂ ପାଳନର ନ୍ୟାୟ। ଅପରପଟରେ ଦିନେ ଯୋଗମାୟା କ'ଣ କରିଛନ୍ତି ନା ଯେତେବେଳେ ଆସୁଛନ୍ତି, ଦିନେ ବେଳେ ଯୋଗମାୟା ଶିବଙ୍କ ପାଖରେ ପହଞ୍ଚିଗଲେ। ଶିବଙ୍କ ପାଖରେ ପହଞ୍ଚି ଯାଆନ୍ତି, ଶିବଙ୍କର ସହିତ ଯୋଗମାୟାଙ୍କର କ'ଣ ହେଲା ନା ରତି କ୍ରୀଡ଼ା ସୃଷ୍ଟି ହେଇଗଲା। ସୃଷ୍ଟି ହେବା ଭିତରେ ଯୋଗମାୟା ଅନ୍ତଃସତ୍ତ୍ୱ ହେଇଗଲେ। ଯେତେବେଳେ ଅନ୍ତଃସତ୍ତ୍ୱ ହେଇଯାଇଛନ୍ତି, ବ୍ରହ୍ମା ଏବଂ ବିଷ୍ଣୁ ଇଏ ଦୁହେଁ କଥୋପକଥନ ହେଲେ। କହିଲେ ଆରେ ଇଏ କଥା କ'ଣ ହେଲାଣି, ଆମେ ଦିନେ ପଚାରିବା। ଆସି ମାଆଙ୍କୁ ପଚାରିଛନ୍ତି, କହିଲେ ମା ଆମେ କ'ଣ ଜାଣୁଛୁ ଏଭଳି ଘଟଣା ଘଟିଛି? ନା ରେ, ତୁମେ ମୋ ଉପରେ ଏଭଳି ଆରୋପ ଲୋପନ କରୁଛ, ତୁମକୁ ଅଭିଶାପ ଦେଉଛି ବିଷ୍ଣୁ, ତୁ ଯୋନି ଜନ୍ମା ହବୁ, ଯେଉଁ ଯୌନାଙ୍ଗକୁ ତୁ ନିନ୍ଦା କରୁଛୁ ତୁ ସେଇ ଯୌନାଙ୍ଗ ଦ୍ୱାରରେ ଜଗତ କଲ୍ୟାଣ କରିବୁ, ତୁ ଯୋନି ଜନ୍ମା ହବୁ। ଏବଂ ବ୍ରହ୍ମାଙ୍କୁ କହିଲେ ଦେଖେ, ତୁ ଯେଉଁ ମୋତେ ଏପରି ପ୍ରତ୍ୟାରୋପ କରେଇଲୁ, ଆ ଫଳରେ ମୁଁ ମଧ୍ୟ ତୋତେ ଅଭିଶାପ ଦେଉଛି, ତୁ କ'ଣ ହବ ନା ନାରୀ ମୂର୍ତ୍ତି ହେଇଯିବୁ। ତେଣୁ ୟା ପରେ ଏହିପରି ଅଭିଶାପକୁ ଗ୍ରହଣ କରିନେଇଛନ୍ତି। ଯେତେବେଳେ ଏ ଧରା ଉପରେ ଆପଦ ବିପଦ ପାପ ତାପର ଭାରା ବଢ଼ିଯାଏ, ସେତେବେଳେ ସବୁ ଦେବାଦେବୀମାନେ ଧାଡ଼ି ଧାଡ଼ି ହୋଇ ସେ ରତ୍ନବେଦୀ ଚତୁଃପାର୍ଶ୍ୱରେ ହାତ ଯୋଡ଼ିକରି ନିବେଦନ କରନ୍ତି, ହେ ମହାପ୍ରଭୁ କଳାରାଇଟ, ଏ ଜଗତକୁ ରକ୍ଷା କରିବା ପାଇଁ ତୁମେ କିଛି ସୂତ୍ର ଦିଅ। ସେତେବେଳେ ବିଷ୍ଣୁ ହିଁ ଯୋନି ଜନ୍ମା ହୁଅନ୍ତି।
ଆହ, ଚମତ୍କାର ତଥ୍ୟ। ଭଗବାନ ବିଷ୍ଣୁ କେତେବେଳେ ମାନବ ଦେହଧାରୀ ପୃଥିବୀକୁ ଅବତରଣ କରନ୍ତି ତାକୁ ନେଇ ଚମତ୍କାର ଉପସ୍ଥାପନ କରିଛନ୍ତି ଯଶୋବନ୍ତ ଦାସ, ପଞ୍ଚସଖା ଯୁଗର ପ୍ରଚଣ୍ଡ ଆଉ ମୂର୍ଦ୍ଧନ୍ୟ ପ୍ରତିଭା, ଅଢ଼ଙ୍ଗର ଅନନ୍ୟ ସନ୍ଥ, ଏ ମାଟି ପାଇଁ ଆଶୀର୍ବାଦ। ଆମେ ପୁଣି ଫେରିବୁ ପ୍ରେମସାଗରଜୀଙ୍କ ନିକଟକୁ। ତେବେ ଆଉ କ'ଣ ଅଲୌକିକ ଘଟଣାବଳୀ ଜଡ଼ିତ ହେଇକି ଅଛି?
ଯଶୋବନ୍ତ ମହାପୁରୁଷ ଠାକୁର ଯଶୋବନ୍ତ ଗୋସ୍ୱାମୀ ଅଢ଼ଙ୍ଗ ମାଟିରେ ଆମେ ବିଚରଣ, ମୋର ପିଲାବେଳୁ ବାଲ୍ୟକାଳରୁ ତାଙ୍କ ପାଦ ରଦରେ ଖରମଣ ଆମର କହୁଛନ୍ତି ତାଙ୍କର ବିଷୟରେ ତ ସମସ୍ତେ ଆପଣମାନେ ଶୁଣୁଛନ୍ତି। ଯଶୋବନ୍ତ ଗୋସ୍ୱାମୀଙ୍କର ମହିମା କଥା ଗାଥା ଏତେ ଅମୃତମୟ, ସେ ମାଟି ଜଗତସିଂହପୁର ଜିଲ୍ଲାକୁ ଧନ୍ୟ କରିଛନ୍ତି। ସେ ମାଟିରେ ଜନ୍ମି ସେ ଆମର ଗର୍ବ ଗୌରବର ଠାକୁର। ଏବଂ ଯଶୋବନ୍ତ ଗୋସ୍ୱାମୀଙ୍କର 84 ଆଜ୍ଞା ଯାଇ ବହୁ ଅଲୌକିକ କଥା ଆମେ ଆଲୋଚନା କରୁଛେ। ଆଉ ଗୋଟିଏ ଥର ଯଶୋବନ୍ତ ଗୋସ୍ୱାମୀ ତାଙ୍କର ଯାତ୍ରା କରିଛନ୍ତି କାଠଯୋଡ଼ି ନଦୀ କୂଳକୁ। ସେଇ ନଦୀ କୂଳରେ ପହଞ୍ଚିଛନ୍ତି ଯଶୋବନ୍ତ ଗୋସ୍ୱାମୀ ଶିଷ୍ୟମାନଙ୍କ ଗହଣରେ, ଏବଂ ସେଠି ପହଞ୍ଚିଲା ପରେ ସେ ଦେଖିଲେ 5 ଜଣ ବ୍ରାହ୍ମଣ ବସିକି କ'ଣ ଧ୍ୟାନ କରୁଛନ୍ତି, ମନସୂତ୍ରରେ ଧ୍ୟାନ କରୁଛନ୍ତି। ଯଶୋବନ୍ତ ସେଇ ଧ୍ୟାନସୂତ୍ର ରହସ୍ୟକୁ ଭେଦ କରିବା ପାଇଁ ତାଙ୍କ ପାଖାପାଖି ହେଲେ ଏବଂ ଲକ୍ଷ୍ୟ କଲେ ଯେ ପ୍ରକୃତରେ ସେ ଧ୍ୟାନ ଯୋଗରେ ନାହାନ୍ତି, ଖାଲି ବସିକି ମିଛରେ ମାନସିକ ଧ୍ୟାନ କରୁଛନ୍ତି, ମନରେ ତାଙ୍କର କିଛି ଧ୍ୟାନ ନାହିଁ। ସେଇ ରହସ୍ୟକୁ ସେ ପ୍ରକାଶ କରିବା ପାଇଁ ଯଶୋବନ୍ତ ସେଠି ପହଞ୍ଚିଲେ ଏବଂ କହିଲେ ଗୋସାଇଁମାନେ, ଆପଣମାନେ ଜାତିଶ୍ରେଷ୍ଠ ବ୍ରାହ୍ମଣ ବେଦାଚାରୀ, ଆପଣ ଗାୟତ୍ରୀ ମନ୍ତ୍ର ଜପନ କରି ଏମିତି ମନ ମନରେ କ'ଣ ଧ୍ୟାନ କରୁଛନ୍ତି, ଯେଉଁ ଧ୍ୟାନରେ କିଛି ନାହିଁ କାରଣ। ଏକଥା ଶୁଣି ବ୍ରାହ୍ମଣମାନେ କୋପିତ ହେଲେ। କହିଲେ ଆମେ ବ୍ରାହ୍ମଣ, ଆମେ ଶିବଶ୍ଚ ବ୍ରାହ୍ମଣ, ଆମେ ମାରିଥିଲୁ ଗୋଇଠାଟେ, ଜଗନ୍ନାଥ ସହିଥିଲେ, ତମର ଏଡ଼େ ସାହସ, ତୁମେ ଗୋଟେ କେଉଁଠୁ ବାବାଜୀଟି ଆସିଲ ଏକଥା କହୁଛ, ତମ କଥା ଆମେ ଶୁଣିବୁ ନାହିଁ। ତମେ କ'ଣ କହୁଛ? ନା ତୁମେ ପ୍ରକୃତ ଧ୍ୟାନ କରୁନ, ନା ତୁମେ କ'ଣ ଏଭଳି ମହାନ ବ୍ୟକ୍ତି, ତ ତମ ପାଖରେ କ'ଣ ଅଛି? ନା ଯଦି ତୁମେ ଗାୟତ୍ରୀ ମନ୍ତ୍ର ଜାଣିଛ ତେବେ ଗାୟତ୍ରୀ ମନ୍ତ୍ର ପଢ଼, ଗାୟତ୍ରୀ ମନ୍ତ୍ର ପଢ଼ିଲେ ମହାପ୍ରଭୁଙ୍କର ମହାପ୍ରସାଦ ବି ପଳେଇ ଆସିବ।
ନା, କ'ଣ ହେଲା? ଗାୟତ୍ରୀ ମନ୍ତ୍ର ପଢ଼ିଲେ ପଡ଼ିବ। ଏକଥା ଅସମ୍ଭବ, ଶ୍ରୀକ୍ଷେତ୍ରରୁ ଗାୟତ୍ରୀ ମନ୍ତ୍ର ପଢ଼ିଲେ ମହାପ୍ରସାଦ ଆସିବ, ଏକଥା ଆମ ଜୀବନରେ ଦେଖିନୁ, ତୁମେ ଯଦି ଜାଣିଛ କ'ଣ କର। ଏହାପରେ ଯଶୋବନ୍ତ ଗୋସ୍ୱାମୀକି କହିଲେ ଯେ ତୁମେ ଏକଥା ଜାଣିଛ, କରିକି ଦେଖାଅ। ଯଶୋବନ୍ତ ଗୋସ୍ୱାମୀ ତାଙ୍କର ଆତ୍ମାର ଠାକୁର ଜଗନ୍ନାଥଙ୍କୁ ଚିନ୍ତା କଲେ, ହେ ପ୍ରଭୁ, ଏ ବ୍ରାହ୍ମଣମାନଙ୍କୁ ଗୋଟେ ମାନେ ଯେଉଁ ମାନସିକତାରେ ଅଛନ୍ତି ତାଙ୍କର ଗୋଟେ ପରିବର୍ତ୍ତନ ଦରକାର, ତେଣୁ ଆପଣ କୃପା କରି କିଛି ପ୍ରସାଦ ଦିଅନ୍ତୁ। ହାତ ଟେକି ଶୂନ୍ୟକୁ ଚାହିଁଲେ ଯଶୋବନ୍ତ, ଶୂନ୍ୟରୁ ମହାପ୍ରସାଦ ଆସି ପହଞ୍ଚିଲା। ସର୍ବପ୍ରକାର ଡାଲି, ସଦ୍ୟଜାତ ଡାଲି, ମହାପ୍ରସାଦ, କ୍ଷୀରି, ଖେଚେଡ଼ି ସବୁ ଆସିଗଲା ଏବଂ ସେଇଠି ବାଢ଼ିଦେଲେ। ବ୍ରାହ୍ମଣମାନେ ଧନ୍ୟ ଧନ୍ୟ କହିଲେ, ଯଶୋବନ୍ତ ଗୋସ୍ୱାମୀ, ଆମମାନଙ୍କର ମୋହଭଙ୍ଗ ହେଲା ଆଉ ଆପଣ ମହାପ୍ରସାଦ ଦେଲେ, ଆପଣ ଯେ ଦିବ୍ୟକ ମହାପୁରୁଷ, ଆପଣଙ୍କୁ ଅନନ୍ତ କୋଟି ପ୍ରଣାମ।
ଶୁଣୁଥିଲେ ମହାପୁରୁଷ ଯଶୋବନ୍ତ ଦାସଙ୍କ ଜୀବନର ଅଲୌକିକ ଘଟଣାବଳୀ। ପ୍ରତିଟି ମୁହୂର୍ତ୍ତ ଅଲୌକିକରେ ଭରା ହେଇଥିଲା ମହାପୁରୁଷ ଯଶୋବନ୍ତ ଦାସଙ୍କର। କେବଳ ନିଜ ସାଧନା ପାଇଁ ବା ସେ ନିଜେ କେବଳ ନିଜ ବୋଲି ଜଣଙ୍କ ପାଇଁ ବଞ୍ଚି ନଥିଲେ, ବଞ୍ଚିଥିଲେ ଗଣଙ୍କ ପାଇଁ। ପଞ୍ଚସଖାଙ୍କ ସହ ମିଶି ଆରମ୍ଭ କରିଥିଲେ ଧର୍ମ ଆନ୍ଦୋଳନ। ସିଧା କହିବାକୁ ଗଲେ ସାଧାରଣ ଲୋକର ସମସ୍ୟାକୁ ଚୁଟକିରେ ହିଁ ସମାଧାନ କରୁଥିଲେ। ସାଧାରଣ ଜନତା ପାଇଁ ପାଲଟି ଯାଇଥିଲେ ଗୋସେଇଁ, ପାଲଟି ଯାଇଥିଲେ ସାନ୍ତେ, ବନ୍ତିଆ ସାନ୍ତେ, ପୁଣି ଆଉ କିଏ ଡାକେ ବନ୍ତିଆ ଗୋସେଇଁ। ଏମିତି ଜଣେ ସନ୍ଥ ସମଗ୍ର ଭାରତ ବର୍ଷରେ ବିରଳ, ବାକ୍ସିଦ୍ଧ। ଯାହା କହୁଥିଲେ ପାଟିରୁ ଯେଉଁ ଶବ୍ଦ ବାହାରୁଥିଲା ତାହା ତ୍ୱରିତ ସତ୍ୟରେ ପରିଣତ ହେଉଥିଲା। ଚମକି ଯାଉଥିଲେ ଜନସାଧାରଣ, ଶ୍ରଦ୍ଧାର ସହିତ ହାତ ଟେକି ଦେଉଥିଲେ ସଭିଏଁ। ଆଜି ବି ଆମ ବାଟକୁ, ଆପଣମାନଙ୍କ ବାଟକୁ ଚାହିଁ ରହିଛି ସେଇ ମୂଲକ ଅଡ଼ଙ୍ଗ ଗାଁ। ଆପଣମାନେ ଯିବେ, ଆମେମାନେ ଯିବା, ପହଞ୍ଚିବା ଅଡ଼ଙ୍ଗରେ, ପ୍ରଣାମ ପ୍ରଣିପାତ କରିବା ଯଶୋବନ୍ତଙ୍କ ସମାଧିରେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ମାନେ ଦେବତା ଗୋଟିଏ ଓ ଶଙ୍ଖା ପାଞ୍ଚଟିର ଆଉ ଏକ ନିଆରା ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।